ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତିବର୍ଷ ସାବିତ୍ରୀ ବ୍ରତ ସବୁ ମହିଳାମାନେ ସ୍ୱାମୀଙ୍କର, ନିଜ ନିଜ ସ୍ୱାମୀଙ୍କର ଦୀର୍ଘ କାମନା କରି ଓ ତାଙ୍କର ସୁସ୍ଥ ଜୀବନ କାମନା କରି ପୂଜା କରିଥାନ୍ତି। ସାବିତ୍ରୀ ବ୍ରତ ଉପାସ ରଖାଯାଇଥାଏ, ଯାହାକି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ହିଁ ପାଳନ କରାଯାଇଥାଏ ସାବିତ୍ରୀ ବ୍ରତ। ଏହି ଉପବାସ କଲେ ଦୁଃଖରୁ ମୁକ୍ତି ମିଳିଥାଏ, ଭାଗ୍ୟଶାଳୀ ହୋଇଥାନ୍ତି ମହିଳାମାନେ, ପାପ ହାରକ ଏବଂ ମହିଳାମାନଙ୍କ ପାଇଁ ଧନ, ସୁଖ, ସମୃଦ୍ଧି ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ବହୁ ଜାଗାରେ ଏହି ପୂଜା କରାଯାଇଥାଏ, ବରଗଛକୁ ପୂଜା କରାଯାଇଥାଏ ଓ ବହୁ ଜାଗାରେ ବିଭିନ୍ନ ପ୍ରକାରର ପୂଜା କରାଯାଇଥାଏ। କିନ୍ତୁ ଆମର ଓଡ଼ିଶାରେ ତୁଳସୀ ଗଛ ରେ ପୂଜା କରାଯାଇଥାଏ ଆଉ ବରଗଛକୁ ମଧ୍ୟ ପୂଜା କରାଯାଇଥାଏ। ତା ସହିତ ଆମର ମା ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏବେ ଆସନ୍ତୁ ଦେଖିବା ଯେ ପାଞ୍ଜିରେ ସାବିତ୍ରୀ ବ୍ରତ ବିଷୟରେ କ'ଣ ଲେଖାଯାଇଛି, କେଉଁ ଶୁଭ ସମୟରେ ପୂଜା କରାଯିବ ଆଉ କିପରି ପୂଜା କରାଯିବ, ତାହା ମଧ୍ୟ ଏହି ପାଞ୍ଜିରେ ଆମେ ଦେଖିବା। ବଟ ସାବିତ୍ରୀ ପୂଜା, ସାବିତ୍ରୀ ଅମାବାସ୍ୟା ବ୍ରତ ଓ ଉପବାସ, ବରାହନାଥ ମନ୍ଦିରରେ ସାବିତ୍ରୀ ସତ୍ୟବାନଙ୍କ ପୂଜା, ଗୋସହସୀ ଗଙ୍ଗା ସ୍ନାନ। ଯାହାକି ଏହି ପୂଜା ଆମର ସାବିତ୍ରୀ ବ୍ରତ ପାଳନ କରାଯିବ ମେ ମାସ 19 ତାରିଖ ଶୁକ୍ରବାର ଦିନ। ଆମର ଏହି ଦିନ ବହୁତ ହି ଶୁଭ ଦିନ ଅଟେ। और ଏହି ଦିନରେ ଆମର ନିଷିଦ୍ଧ ଖାଦ୍ୟ ରହିଅଛି, ଯେପରିକି ଆମିଷ, ରାତ୍ରି ପରେ ପାଣି କଖାରୁ, କୁଷ୍ମାଣ୍ଡା ମଧ୍ୟ ମନା। ଏଇ ଦିନ ତ କିଛି ବି ରନ୍ଧା ଜିନିଷ ଖିଆଯାଏ ନାହିଁ। ଆଉ ଘରେ ବି କିଛି ଆମର ସ୍ତ୍ରୀ ଲୋକମାନେ କିଛି ବି ରନ୍ଧା ଜିନିଷ ଖାଇନଥାନ୍ତି। ଖାଲି ଫଳ ଖାଇ କି ଆମର ଶାଗୁ ଆଉ ମୁଗ ଖାଇ ମଧ୍ୟ ରହିଥାନ୍ତି। ହଳ ମଧ୍ୟ ନିଷେଧ ଏଦିନ। ଧର୍ମ କାର୍ଯ୍ୟ ଲେଖା ହୋଇଛି, ଆଦ୍ୟ ଜ୍ୟେଷ୍ଠ ଅମାବାସ୍ୟା କୃତ୍ୟ ସ୍ନାନାଦି ବ୍ରତ ଉପବାସ, ଆଦ୍ୟ ସାବିତ୍ରୀ ବ୍ରତ ମଧ୍ୟାହ୍ନେ ସାବିତ୍ରୀ, ସତ୍ୟବାନ ଓ ଧର୍ମରାଜ ଓ ଯମଦୂତଙ୍କ ପୂଜା ଓ ବ୍ରତ ଉପବାସ। ଏହି ଦିନ ପର୍ବୋତ୍ସବ ରହିଅଛି। ଶ୍ରୀ ବିରଜା କ୍ଷେତ୍ରରେ ବୈତରଣୀ ନଦୀ କୂଳରେ ବରାହନାଥ ମନ୍ଦିରର ଶ୍ରୀ ଶ୍ରୀ ସାବିତ୍ରୀ, ସତ୍ୟବାନ ଓ ଧର୍ମରାଜଙ୍କର ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତର ଶୁଭ ବେଳା ବା ମହେନ୍ଦ୍ର ଯୋଗ ରହିଅଛି ସକାଳ ଭୋର 5ଟା 59 ମିନିଟରୁ ନେଇକି 6ଟା 47 ମିନିଟ୍ ମଧ୍ୟରେ। ତାପରେ 9ଟା 11 ମିନିଟରୁ ନେଇକି 9ଟା 59 ମିନିଟ୍ ମଧ୍ୟରେ ବହୁତ ହି ଭଲ ସମୟ ରହିଅଛି। ଏହି ସମୟ ଭିତରେ ପୂଜା କରିନେଲେ ବହୁତ ଭଲ, ଯେମିତିକି ଦିନ 10ଟା ଭିତରେ। ଆଉ ଅମୃତ ଯୋଗ ରହିଅଛି 11ଟା ବାଜି 59 ମିନିଟରୁ ନେଇକି 2ଟା 23 ମିନିଟ୍ ମଧ୍ୟରେ। ଏହି ସମୟ ମଧ୍ୟରେ ମଧ୍ୟ ପୂଜା କରିପାରିବେ, କିନ୍ତୁ ଭଲ ଶୁଭ ସମୟ ଦିନ 10ଟା ଭିତରେ ରହିଯାଉଛି। ଯଦି ଦିନ 10ଟା ଭିତରେ ପୂଜା କରି ନେଉଛନ୍ତି, ବହୁତ ହି ଭଲ। ଏହି ସମୟ ଭିତରେ ଘରେ ପୂଜା କରନ୍ତୁ କି ମନ୍ଦିରକୁ ଯାଇ ପୂଜା କରନ୍ତୁ, ଏହି ସମୟ ଭିତରେ ପୂଜା କରିଦେବାଟା ବହୁତ ହି ଭଲ ହୋଇଥାଏ। ସାବିତ୍ରୀ ବ୍ରତ ପୂର୍ବ ଦିନ, ଯାହାକି ଗୁରୁବାର ପଡ଼ୁଅଛି, ସେହିଦିନ ଏକବାର କରାଯାଇଥାଏ। ଏକବାର ଦିନ ମଧ୍ୟ ଉପାସ କରନ୍ତି ଲୋକ। ଉପାସ ମାନେ ସେଦିନ ମଧ୍ୟ ବିନା ପିଆଜ ରସୁଣ ଖାଇ, ସାଧାରେ ପୁରା ଭଲରେ ଖାଇ, ମୁଣ୍ଡ ଧୋଇ, ସ୍ନାନ କରି, ସବୁ ପୁରା ଦିନ ସାରା ଶୁଦ୍ଧ ଜିନିଷ ଖାଇ ଏ ପୂଜା କରାଯାଇଥାଏ। ତ ସାବିତ୍ରୀ ପୂର୍ବ ଦିନ ହିଁ, ଏକବାର ଦିନ ହିଁ ସବୁ ଜିନିଷ ଯୋଗାଡ଼ ମଧ୍ୟ କରାଯାଇଥାଏ, ଯାହାକି ଯାହା ବି ଆପଣ ପୂଜାରେ ଲାଗିବ, ସବୁ ଜିନିଷ ସାମଗ୍ରୀ ଯାହା ବି ସବୁ ଏକାଠି କରି ରଖିଦେଇଥିବେ। ମୁଁ ୟା ପୂର୍ବ ଭିଡ଼ିଓରେ ଦେଖାଇ ଦେଇଥିଲି ଯେ କ'ଣ କ'ଣ ସାମଗ୍ରୀ ଆମର ପୂଜାରେ ଆବଶ୍ୟକ ପଡ଼ିଥାଏ, କ'ଣ କ'ଣ ଜିନିଷ ଆମର ଦରକାର ହେଇଥାଏ। ଆପଣମାନେ ଦେଖିବାକୁ ଚାହିଁଲେ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଏହିପରି ଭାବେ ସବୁ ଜିନିଷ ପୂଜା ପୂର୍ବରୁ ଗୋଟେ ଜାଗାରେ କରି ରଖିଦେବେ। କଳସ ପାଇଁ ଯାହା ବି ଦରକାର, ପୂଜା ସ୍ନାନ କରାଇବା ଲାଗି ଠାକୁରଙ୍କୁ ଯାହା ଦରକାର, ଆଉ ଯାହା ବି ଠାକୁରଙ୍କର ବିଛେଇବେ କପଡ଼ା, ସଳିତା, ଦୀପ ଲଗାଇବା ଲାଗି ଘିଅ, ଦୀପ, ସଳିତା, କର୍ପୂର, ଯାହା ବି ଆମର ସବୁ ଦରକାର, ସବୁ ଜିନିଷ ଏକାଠି କରି ରଖିଥିବେ। ଯେମିତି ଚନ୍ଦନ, ସିନ୍ଦୁର ଆଉ ଠାକୁରଙ୍କୁ ଲଗେଇ ଦେବା ଲାଗି ଅଲଗା ରଖା ହେଇଥାଏ। ଚନ୍ଦନ, ସିନ୍ଦୁର, କର୍ପୂର ସବୁ ଜିନିଷକୁ ଗୋଟେ ଜାଗା କରି ରଖା ହେଇଥାଏ।
ଯାହାକି ପୂଜା ବେଳକୁ ଆମକୁ ସୁବିଧା ହେଇଥାଏ। ଏହିପରି ସବୁ ଜିନିଷ ଏକାଠି କରିକି ରଖିଦେବେ। ଆଉ ଯାହା ଆପଣଙ୍କର ଫୁଲ ବି ଆଣିବାର ଥିବ, ତାକୁ ଆଣି ମଧ୍ୟ ରଖିଦେଇଥିବେ। ଫଳ ପୂଜା ପାଇଁ ଯେତିକି ଦରକାର, 21 ପ୍ରକାର ଫଳ ଯଦି ପାଉଛନ୍ତି, 21 ପ୍ରକାର ଫଳ ମଧ୍ୟ ପୂଜାରେ ଲଗେଇ ପାରିବେ। ତ 21 ପ୍ରକାର ଫଳ ଯଦି ପାଉଛନ୍ତି, ଆଣିକି ରଖିବେ। ଆଉ ସବୁ ସଫାସଫି କରି, ଧୁଆଧୁଇ କରି ଫଳ ରଖିପାରିବେ ପୂଜାରେ। ଏହିପରି ମୁକୁଟ ମଧ୍ୟ କଳସକୁ ପିନ୍ଧାଯାଇଥାଏ। ତ ଘରେ ପୂଜା କରୁଛନ୍ତି ତ ମୁକୁଟ ମଧ୍ୟ ରଖିପାରିବେ। ଧାନ ରଖିବେ, ଯାହାକି ଆମର ଧାନଟା ବସାଯାଇଥାଏ, କଳସ ତଳେ ଦିଆଯାଇଥାଏ ଧାନ। ଆଉ ଗୁଆ ମଧ୍ୟ ଆମର ପୂଜାରେ ସଂକଳ୍ପ କରିବାରେ ଗୁଆ ଲାଗିଥାଏ, ତ ସଂକଳ୍ପ ଗୁଆ ରଖାଯାଇଥାଏ। ଆଉ ଠାକୁରଙ୍କୁ ପିନ୍ଧାଇବା ଲାଗି ହାର, ଯେଉଁ ବି ହାର ଆପଣଙ୍କର ଇଚ୍ଛା, ଯଦି ମାଳିର ଏମିତି ହାର ଚାହିଁଲେ ମଧ୍ୟ ପିନ୍ଧେଇ ପାରିବେ। ଆଉ ପୂର୍ବ ଦିନରୁ ହିଁ ସବୁ ଧୁଆଧୁଇ ସଫାସଫି କରାହେଇଥାଏ। ଆଉ ପୂଜା ଦିନ ସକାଳେ ଯେଉଁ ଜାଗାରେ ମାଆଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ନହେଲେ ଆପଣ ଯାହା ବି ତୁଳସୀ ଗଛ ମୂଳରେ ପୂଜା କରିବାକୁ ଚାହୁଁଥିଲେ ତୁଳସୀ ଗଛ ପାଖରେ ପୂଜା କରିପାରିବେ। ଯେଉଁଠାରେ ବି ପୂଜା କରିବେ, ସେ ସ୍ଥାନକୁ ଭଲରେ ପୋଛିକି ସଫା କରିଦେଇଥିବେ। ସେ ସ୍ଥାନରେ ଝୋଟି ମଧ୍ୟ ପକାଯାଇଥାଏ। ଚାହିଁଲେ ମୁରୁଜରେ ବି ଝୋଟି ମଧ୍ୟ ପକାଇ ପାରିବେ, ନହେଲେ ଏହିପରି ଭାବରେ ଆପଣମାନେ ଚାଉଳ ବାଟିକି ମଧ୍ୟ ଝୋଟି ପକାଇ ପୂଜା କରିପାରିବେ। କଳସ ପାଇଁ ମଧ୍ୟ ଗୋଟେ ଛୋଟ ଫୁଲଟେ ପକାଯାଇଥାଏ, ଯାହାକି କଳସ ସ୍ଥାପନା ସେଇ ଫୁଲ ଉପରେ ହିଁ କରାଯାଇଥାଏ। ଆଉ ଏହିପରି ଭାବରେ ଘରେ ଯେଉଁଠି ବି ଆପଣ ଚାହୁଁଛନ୍ତି ଝୋଟି ପକାଇ। ଯେକୌଣସି ବ୍ରତ ଉପାସ କରିବା ପୂର୍ବରୁ ପ୍ରଥମେ ଆଚମନ କରାଯାଇଥାଏ। ଏହି ହାତରେ ଏହିପରି ଭାବରେ ଜଳ ନେବେ ଓ ଜଳକୁ ଅର୍ପଣ କରିବେ, ନିଜେ ପିଇବେ। ଏହିପରି ଭାବରେ 3 ଥର ଜଳ ନେଇ ନିଜେ ପିଇବେ। ତାପରେ ଆମର ସଂକଳ୍ପ କରାଯାଇଥାଏ। ଏହିପରି ଭାବରେ ସଂକଳ୍ପ କରିବା ଲାଗି ଗୁଆ ନେବେ, ଅରୁଆ ଚାଉଳ ଟିକେ ନେବେ, ଫୁଲ ନେବେ ଆଉ ଜଳ ନେବେ। ଜଳ ନେଇ ଆପଣ ହାତରେ ଏହିପରି ଭାବରେ ଧରିବେ ଆଉ ଧରିକିନା ଆପଣ 3 ଥର ଆପଣଙ୍କର ଗୋତ୍ର, ନାଁ ଆଉ କ'ଣ ପାଇଁ ପୂଜା କରୁଛନ୍ତି, ଯାହା ବି ପୂଜାର ନିୟମ ମାନିବେ, ତାକୁ ସଂକଳ୍ପ କରି ପୂଜା ଏହି ଗୁଆଟିକି ସେ ଠାକୁର ଯେଉଁଠି ପୂଜା କରୁଛନ୍ତି ସେଇ ସ୍ଥାନରେ ହିଁ ରଖିଦେବେ। ଆଉ ସେଇଠି ଦିନସାରା ସେ ବ୍ରତ ପାଖରେ ଆପଣଙ୍କର ଗୁଆ ମଧ୍ୟ ପୂଜା ପାଇଥାଏ। ଏହି ଗୁଆକୁ ମନ୍ଦିରରେ ଚାହିଁଲେ ମଧ୍ୟ ନନାଙ୍କୁ ଦେଇ ଆପଣ ପୂଜା କରିପାରିବେ ଆଉ ସଂକଳ୍ପ କରିପାରିବେ। ଠାକୁରଙ୍କୁ ସ୍ନାନ କରାଇବା ଲାଗି ଶୁଦ୍ଧ ଜଳ ନିଆ ହେଇଥାଏ, ସେଥିରେ ସ୍ନାନ କରାଇ ପାରିବେ। ନହେଲେ ଚାହିଁଲେ ଆପଣ ପଞ୍ଚାମୃତ କରି କ୍ଷୀର, ଦହି, ମହୁ ପକେଇକି, ଘିଅ ସବୁ ପକେଇକି ପଞ୍ଚାମୃତ ତିଆରି କରି ମଧ୍ୟ ଠାକୁରଙ୍କୁ ସ୍ନାନ କରାଇ ପାରିବେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରାଇବା ଲାଗି ଏହିପରି ଭାବରେ ଶୁଦ୍ଧ ଜଳ ନେଇଯିବେ। ସେଥିରେ ଟିକେ ହଳଦୀ, ଟିକେ ଅଗୁରୁ ଆଉ ମଥା ଘଷା ଟିକେ ପକାଯାଇଥାଏ, ଯାହାକି ଠାକୁରଙ୍କୁ ସ୍ନାନ କରିବା ପୂର୍ବରୁ ଏପରି ଭାବରେ ତାଙ୍କର ଜଳରେ ଗଙ୍ଗା ଜଳ ମଧ୍ୟ ମିଶା ଯାଇଥାଏ। ତାପରେ ସେଇ ଜଳରେ ନେଇ ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରାଯାଇଥାଏ। ଆଉ ଏହିପରି ଭାବରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖିଥାନ୍ତୁ କି ଫଟୋ ରଖିଥାନ୍ତୁ, ଫଟୋ ରଖିଥିଲେ ସେଇ ଗଙ୍ଗା ଜଳ ଯେଉଁ ଶୁଦ୍ଧ ଜଳରେ ଯାହା ପକାଇଥିବେ ସେଇଥିରେ ଛିଞ୍ଚି ଦେଇପାରିବେ। ଆଉ ମୂର୍ତ୍ତି ରଖିଥିଲେ ଏହିପରି ଭାବରେ ସ୍ନାନ କରେଇ ତାଙ୍କୁ ସୁନ୍ଦର ବସ୍ତ୍ର ପିନ୍ଧେଇ, ତାଙ୍କ ମୁକୁଟ ହାର ସବୁ ପିନ୍ଧେଇ ମଧ୍ୟ ସଜେଇକି ବସେଇବେ ତାଙ୍କ ସ୍ଥାନରେ। ଲକ୍ଷ୍ମୀ ନାରାୟଣଙ୍କୁ ଏହିପରି ଭାବରେ ସୁନ୍ଦର ଭାବରେ ସଜାଯାଇଥାଏ। ନୂଆ ବସ୍ତ୍ର ମଧ୍ୟ ତାଙ୍କୁ ପିନ୍ଧାଯାଇଥାଏ। ଆଉ ତାଙ୍କ ଯାହା ବି ଆପଣ ମୁକୁଟ ରଖିଥିବେ କି ଯେମିତି ଭାବରେ ବି ସଜେଇବାକୁ ଚାହୁଁଥିବେ, ତାଙ୍କୁ ସଜେଇ ପାରିବେ। ଏହିପରି ଭାବରେ ସଜେଇ ସାରିଲା ପରେ ତାଙ୍କୁ ତାଙ୍କ ସିଂହାସନ ଉପରେ ଯେଉଁଠି ବି ଆପଣ ରଖିଥିବେ, ରଖି ପୂଜା କରିବାକୁ ଚାହୁଁଥିବେ, ସେଇଠାରେ ବସେଇ ଦେବେ। ଆଉ ତ ସେଥିରେ ଆମର ଚନ୍ଦନ, ସିନ୍ଦୁର, କଜଳ ମଧ୍ୟ ମା ଲକ୍ଷ୍ମୀଙ୍କୁ ପିନ୍ଧାଯାଇଥାଏ, ତ କଜଳ ମଧ୍ୟ ପିନ୍ଧେଇ ପାରିବେ। ଆଉ ଏହିପରି ଭାବରେ ସବୁ ତାଙ୍କୁ ପିନ୍ଧେଇ ଦେଇକି ବସେଇଲେ ସୁବିଧା ହେଇଥାଏ। ଆପଣ ଚାହିଁଲେ ପିନ୍ଧେଇ ଦେଇକି ବସେଇ ପାରିବେ, ନହେଲେ ଆପଣ ଏହିପରି ଭାବରେ ତାଙ୍କୁ ଆଗ ସଜେଇ ଦେବେ, ତାପରେ ତାଙ୍କ ସ୍ଥାନରେ ତାଙ୍କୁ ବସେଇ ଦେବେ। ଚାହିଁଲେ କୌଣସି ପିଢ଼ା ଉପରେ ମଧ୍ୟ ତାଙ୍କୁ ବସେଇ ପାରିବେ, ନହେଲେ ଏହିପରି ଭାବରେ ତାଙ୍କର ସିଂହାସନ ରଖିଥିଲେ ସିଂହାସନରେ ମଧ୍ୟ ମା ଲକ୍ଷ୍ମୀ ନାରାୟଣଙ୍କୁ ବସେଇ ତାଙ୍କର ଗୋଟେ ଚୁନୁରି ତାଙ୍କୁ ଉଡ଼େଇ ଦେବେ। ଏହିପରି ଭାବରେ ତାଙ୍କୁ ଚୁନୁରି ଉଡ଼େଇ ଦେଲା ପରେ ଆମର ତୁଳସୀ ଚଉରା ମଧ୍ୟ ରଖାହୋଇଛି। ତୁଳସୀ ଚଉରାକୁ ମଧ୍ୟ ପୂଜା କରାଯିବ। ତୁଳସୀ ଚଉରାରେ ମଧ୍ୟ ଏହିପରି ଭାବରେ ସାଲୁକନା ଗୋଟେ ନେଇ ସେଥିରେ ଶଙ୍ଖା ବାନ୍ଧି ଆଉ ଟିକେ ଅରୁଆ ଚାଉଳ ବାନ୍ଧି ତୁଳସୀ ଚଉରାଙ୍କୁ।
ବନ୍ଧାଯାଇଥାଏ। ତୁଳସୀ ଚଉରାରେ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଯାଇଥାଏ। ତାପରେ ଦୀପ ପ୍ରଥମେ ଲଗାଯାଇଥାଏ। ଦୀପ ଲଗାଇ ସାରିଲା ପରେ ତାପରେ ଆମର ପୂଜା ଆରମ୍ଭ କରାଯିବ। ଏହିପରି ଭାବରେ ଯେଉଁ ସବୁ ଦୀପ ଆପଣ ଲଗାଇବା କଥା, ସବୁ ଦୀପ ଲଗାଇଦେବେ ଠାକୁରଙ୍କ ପାଖରେ। ତାପରେ ଆମର କଳସ ସ୍ଥାପନା କରାଯିବ। ଯେଉଁ ମୁରୁଜ ପକା ହୋଇଥିବ, ନହେଲେ ଝୋଟି ପକା ହେଇଥିବ କଳସ ପାଇଁ, ତା ଉପରେ କଳସକୁ ସ୍ଥାପନା କରାଯିବ। କଳସରେ ଶୁଦ୍ଧ ଜଳ ନେବେ, ସେଥିରେ ଟିକେ ଗଙ୍ଗା ଜଳ ପକାଯିବ, ଟିକେ ଫୁଲ ଗୋଟେ ପକାଯିବ, ଆଉ ଗୋଟେ ଗୁଆ ପକାଯାଏ, ଚାଉଳ ଟିକେ ପକାଯାଇ ତା ଦେହରେ ଗୋଟେ ଖଣ୍ଡ ପଇସା ମଧ୍ୟ ପକାଯାଇଥାଏ। ଆଉ ତା ଦେହରେ ସ୍ୱସ୍ତିକ କରି ତାପରେ ଆମ୍ବ ଡାଳ ରଖାଯାଇଥାଏ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗାଯାଇଥାଏ। ତା ଉପରେ ଗୋଟେ ନଡ଼ିଆ ହଉ କି ପଇଡ଼ ହଉ, ଯାହା ବସାଯିବ, ସେଥିରେ ସାଲୁକନା ବନ୍ଧାଯାଇଥାଏ। ଆଉ ତା ଉପରେ ରଖାଯାଇଥାଏ ଫୁଲ ଆଉ ବେଲପତ୍ର, ଦୁବ, ବରକୋଳି ପତ୍ର ଏସବୁ ରଖି ଆମର ଚନ୍ଦନ ସିନ୍ଦୁର ଲଗାଯାଇ ଏ କଳସ ସ୍ଥାପନା କରାଯାଇଥାଏ। ଏହିପରି ଭାବରେ କଳସକୁ ସ୍ଥାପନା କଲା ପରେ ଆମର ଯାହା ବି ଆମର ସାବିତ୍ରୀ ବ୍ରତରେ ପୂଜା କରାଇବାର କଥା, ଯେମିତିକି ଆମର ଶାଢ଼ୀ ହେଲା, ଶଙ୍ଖା ହେଲା, ଚୁଡ଼ି, ଯାହା ବି ଆମର କଳାମାଳି, ଦର୍ପଣ, ସବୁ ଜିନିଷ ଠାକୁରଙ୍କ ପାଖରେ ରଖାଯିବ। ତାପରେ ରଖି ସାରିଲା ପରେ ତାପରେ ଫୁଲ ଦେବେ, ଠାକୁରଙ୍କୁ ମଧ୍ୟ ଫୁଲ ଦେବେ। ସବୁଆଡ଼େ ଫୁଲ ଦେଲା ପରେ ଆମର ଭୋଗ ଲଗା ହେବ। ଭୋଗରେ ପ୍ରଥମେ ଆମର କଳସକୁ ଭୋଗ ଲଗାଯିବ। ଯେଉଁ ଫଳ ଆମର ସବୁ ଅଣା ହେଇଥିବ, ସେଇ ଫଳକୁ ହିଁ ଭୋଗ ଲଗାଯାଏ। ତ ତେଣୁ ପ୍ରଥମେ କଳସକୁ ଭୋଗ ଅର୍ପଣ କରିବେ, ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ଓ ତୁଳସୀକି ମଧ୍ୟ ଭୋଗ ଅର୍ପଣ କରାଯିବ। ଏହିପରି ଭାବରେ ଦେଖନ୍ତୁ, ସବୁ ଫଳକୁ କାଟିକି ତାକୁ ଆଗ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଯାଇ, ତା ଠାକୁରଙ୍କୁ ଅର୍ପଣ କଲା ପରେ ଭୋଗ, ତାପରେ ତୁଳସୀକି ମଧ୍ୟ ଅର୍ପଣ କରାଯିବ। ତୁଳସୀକି ଅର୍ପଣ କରାହେଲା ପରେ ଆମର ଭୋଗ ଆଉ ଗୋଟିଏ ଜାଗାରେ ଠାକୁରଙ୍କ ପାଇଁ ବାହାର କରି ରଖାଯିବ। ଆଉ ସେଇ ଭୋଗଟି ଆମର ଯେଉଁଟା ଠାକୁରଙ୍କୁ ଅର୍ପଣ କରାଯାଇଥିବ, ସେ ଭୋଗଟି ଆମର ଜଳରେ ପକାଯାଇଥାଏ। କଳସ ଭୋଗ ମଧ୍ୟ ଜଳରେ ପକାଇ ପାରିବେ। ଆଉ ଯେଉଁ ଭୋଗ, ଏଇସବୁ ଭୋଗ ଠାକୁରଙ୍କୁ ଅର୍ପଣ କରି ଠାକୁରଙ୍କ ପାଖରେ ରଖି ଦିଆଯାଇଥାଏ। ଆଉ ଯେଉଁ ଭୋଗ ଲଗା ହେଇଥାଏ, ସେଇଟା ଘର ଲୋକ ସମସ୍ତେ ଖାଇଥାନ୍ତି, ସମସ୍ତଙ୍କୁ ଏଇ ଭୋଗ ଦିଆଯାଇଥାଏ। ଏହିପରି ଭାବରେ ଆପଣ ତୁଳସୀ ଗଛରେ ମଧ୍ୟ ଫୁଲ ଦେଇ, ତୁଳସୀ ଗଛରେ ମଧ୍ୟ ଭୋଗ ଲଗାଇ ସାରିଲା ପରେ ସେ ଭୋଗଟାକୁ ମଧ୍ୟ ଯଦି ଆପଣ ଖାଇବେ, ସେଇ ଭୋଗକୁ ଖାଇପାରିବେ, କିଛି ନାହିଁ। କିନ୍ତୁ ଯେଉଁଟା ଠାକୁରଙ୍କୁ ଭୋଗ ଦିଆହେଇଛି, ସେ ଭୋଗଟି ଜଳରେ ପକାଯାଇଥାଏ। ଏହିପରି ଭାବରେ ଭୋଗ ଦେଲା ପରେ ଆଳତି କରାଯାଇଥାଏ। ଆଳତି କଲା ପରେ କର୍ପୂରରେ ମଧ୍ୟ ଆଳତି କରାଯାଇଥାଏ। ଦୀପ ଧୂପ କର୍ପୂରରେ ଆଳତି କଲା ପରେ ବହି ଯେଉଁ ରଖିଥିବେ ଠାକୁରଙ୍କ ପାଖରେ, ସାବିତ୍ରୀ ବ୍ରତର ବହି, ସେ ବହିକି ପଢ଼ାଯାଇଥାଏ। ବହିଟି ଆଣି ପୁରା ପଢ଼ାଯାଇଥାଏ। ବହିଟି ପଢ଼ି ସାରିଲା ପରେ ଯେଉଁ ବ୍ରତ ଥିବ ଠାକୁରଙ୍କ ପାଖରେ, ସେ ବ୍ରତକୁ ଆଣି ତା ଦେହରେ ଦୁବ, ଫୁଲ, ଅରୁଆ ଚାଉଳ ଦେଇ ତାକୁ 7ଟି ଗଣ୍ଠି ପକାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କର ନାମ ଧରି 7ଟି ଗଣ୍ଠି ପକାଯାଇଥାଏ। ଗଣ୍ଠି ପକାଇ ସାରିଲା ପରେ 7ଟି ସେଇ ବ୍ରତକୁ ଡାହାଣ ହାତରେ ଯେଉଁଠାରେ ସୁଦଶା ବ୍ରତ ବନ୍ଧା ହେଉଛି, ସେହି ସ୍ଥାନରେ ହିଁ ବନ୍ଧାଯାଇଥାଏ ବ୍ରତକୁ। ଆଉ ଏହି ବ୍ରତଟି ବାନ୍ଧିଲା ପରେ ହାତରେ, ତାପରେ ଏହି ଦିନ ସାରା ସେଇ ବ୍ରତଟି ବନ୍ଧା ହେଇ ରହିଥାଏ। ସେଦିନ ଆଉ ଖୋଲା ହୁଏ ନାହିଁ, ସେ ବ୍ରତଟି ବାନ୍ଧିକି ରଖିଥାନ୍ତି। ତା ପରଦିନ ଶନିବାର ଦିନ ସ୍ନାନ ସାରି ବ୍ରତଟିକି ଖୋଲି ରଖିଦେବେ। ସେଇଦିନ ଯଦି ସୁବିଧା ହେଉଛି, ଜଳରେ ନେଇକି ପକାଇ ପାରିବେ, ନହେଲେ ତାପରେ ମଧ୍ୟ ନେଇ ଜଳରେ ସବୁ ଯେଉଁ ଫୁଲ, ଆମ୍ବ ଡାଳ ଯାହା ବି ଠାକୁରଙ୍କ ପାଖରେ ଲାଗିଥିବ, ସେ ସବୁ ଜିନିଷ ନେଇ ଜଳରେ ପକାଯାଇଥାଏ। ପୂଜା ଦିନ, ସାବିତ୍ରୀ ବ୍ରତ ପୂଜା ଦିନ ସନ୍ଧ୍ୟାବେଳେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସେଇଠାରେ ରହିଥାଏ, ତ ସନ୍ଧ୍ୟାବେଳେ ମଧ୍ୟ ପୂଜା କରାଯାଇଥାଏ, ଭୋଗ ଲଗାଯାଇଥାଏ, ସନ୍ଧ୍ୟା ଦିଆଯାଇଥାଏ ତାଙ୍କ ପାଖରେ ଓ ତୁଳସୀ ଚଉରା ପାଖରେ ମଧ୍ୟ ସନ୍ଧ୍ୟା ଦିଆଯାଇଥାଏ। ଏହିପରି ଭାବରେ ଏହି ଦିନ ପୂଜା କରାଯାଇଥାଏ ଲକ୍ଷ୍ମୀ ନାରାୟଣଙ୍କୁ ଓ ଏହିପରି ଭାବରେ ବ୍ରତ ଉପାସ ମଧ୍ୟ କରାଯାଇଥାଏ। ମୋ ଭିଡ଼ିଓଟି ଆଜି ଆପଣଙ୍କ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବେ ମଧ୍ୟ ଅନ୍ୟମାନଙ୍କ ସହିତ। ଆଉ ପ୍ରଥମ ଥର କରି ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।